ଆପଣଙ୍କର ପାପ ନୁହେଁ? ସେମିତିରେ ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦବା, ଏଇଟା କଣ ମୋର ପାପ ନୁହେଁ? ସନ୍ତାନ ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ହୁଏ ବାବୁ, କୌଣସି ମେଡିକାଲ ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ, ମୁଁ ମା ହେବି, ଯୋଉଟା ଯେମିତି ହବା କଥା ତ ହବ। ଏମିତିରେ କ୍ଷତିଟା କଣ ବାବୁ, କ୍ଷତିଟା କଣ?
ଏ ସତ୍ୟା, ମୁଁ ଆସୁଛି।
ବାବୁ, ଆପଣଙ୍କ ମାଙ୍କ ଆତ୍ମା ଏଯାଏ ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛି। ଆପଣଙ୍କ ମାକୁ କହୁଥିଲି, ଆପଣଙ୍କ ବାପାଙ୍କ ଆତ୍ମା ଘର ଦୁଆରେ ବସି କାନ୍ଦୁଛି।
କିନ୍ତୁ ସତ୍ୟା, ମୋ ସ୍ତ୍ରୀ ସହିତ ମୁଁ ବେଇମାନ କରିପାରିବିନି।
ହେଲେ ସେ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ବିବାହ କରିପାରିବେ?
ସତ୍ୟା।
ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଯେତେବେଳେ ଯିବେ ବାବୁ, ଆମେ ଆପଣଙ୍କୁ ନିଶ୍ଚୟ ପଚାରିବେ, ସତ୍ୟା କାହିଁକି ଆସିଲାନି?
ସତ୍ୟା।
କି ଉତ୍ତର ଦେବି? କଣ କହି ବୁଝେଇବେ ବାବୁ? କଣ କହିବି ବାବୁ ଆପଣଙ୍କୁ ବୁଝେଇବେ? ବାବୁ, କିଛି ଚିନ୍ତା କରନ୍ତୁନି, ଡେରି କରନ୍ତୁନି। ଦେଖନ୍ତୁ, ମୋ ଘର ପୁରା ସୁନସାନ, ପୁରା ଫାଙ୍କା, କେହି ନାହାନ୍ତି। ମୋ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି। ମୋ ଶ୍ୱଶୁର ନାହାନ୍ତି, ମେଡିକାଲ ଯାଇଛନ୍ତି। ଡେରି କରନ୍ତୁନି ବାବୁ, ଆସନ୍ତୁ, ଡେରି କରନ୍ତୁନି ବାବୁ, ଆସନ୍ତୁ ବାବୁ, ଆସନ୍ତୁ।
ସତ୍ୟା, ତତେ ମୋର ଗୋଟେ ଅନୁରୋଧ। ଏଠି ଯାହା ସବୁ ଘଟିଗଲା, ସେ କଥା ତୁ ଜାଣିଲୁ, ମୁଁ ଜାଣିଲି, ହେଲେ ଏଇ କଥା ସେମିତି।